ସୁସ୍ୱାଗତ। ଆମେ ଜାଣିଛୁ, ମାର୍ଗଶିର ମାସ ଗୁରୁବାରରେ ମାଆମାନେ ଘରମାନଙ୍କର ସବୁ ସୁନ୍ଦର ସୁନ୍ଦର ଝୋଟି ସବୁ ଆଙ୍କିଥାନ୍ତି। ତମେମାନେ ମଧ୍ୟ ମାଆମାନଙ୍କ ସହିତ ମିଶି ଅନେକ ଝୋଟି ଚିତ୍ର ଆଙ୍କିଥିବ। ତ ଆଜି ଆମେ ସେଇ ଝୋଟି ଚିତ୍ରଟିକୁ ଅଭ୍ୟାସ କରିବା। ଆମେ ତ ଭୂମିରେ ଯେତେବେଳେ କରୁଛେ ଆମେ, ତ ସେତେବେଳକୁ ଆମେ ଯେତେବେଳେ କରୁଛେ, ତ ଗୋଲଟା ଯେତେବେଳେ ଆମେ କରୁଛେ, ରାଉଣ୍ଡ ହେଲେ ଆଉ ଗୋଟେ ଜାଗାକୁ ନେଇ ପହଞ୍ଚାଇବା ପାଇଁ ହେଲେ ସେଟା ଠିକ୍ସେ ଗୋଲଟା ହେଇନଥାଏ। ଯେପରି ଆମେ ଏଇଠୁ ଗୋଲଟା ନେଲେ ଆଉ ଏଠୁ ବୁଲେଇକି ନେଲା ବେଳକୁ ଏପଟକୁ ମିଶିଯାଏ, ଏଇଠି ମିଶିପାରେ ନାହିଁ। ଆଉ ଟିକେ ବଡ଼ ଯଦି କରୁଛେ, ଏଇଠି କରୁଥିବା, ଏଇଟା ଏପଟ ସେପଟ ହେଇଯାଏ। ତ ଠିକ୍ ସେଇଟାକୁ କେମିତି ଆମେ ଠିକ୍ ଭାବରେ କରିପାରିବା ଆଉ ଠିକ୍ ଢଙ୍ଗରେ କରିପାରିବା, ସେଇଥିପାଇଁ ଆମେ ଗୋଟେ ସୂତା ନେବା। ସୂତା ସାହାଯ୍ୟରେ ପ୍ରଥମେ ଗୋଲଟିକୁ କରିବା ଆଉ ତାପରେ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ଖାତାରେ ଯେତେବେଳେ କରିବା ଗୋଲଟି, ସେତେବେଳେ ଆମେ କମ୍ପାସ ସାହାଯ୍ୟରେ କରିବା।
ମା ମାଉସୀ ଶୁଣ ଗୋ ମହାଲକ୍ଷ୍ମୀଙ୍କର ଗୁଣ ଗୋ ଶୁଣେ ଯିଏ ଏହି ଚରିତ, ବଢ଼େ ଧନ ମାନ ମହତ, ଦାସୀ ହୁଏ ରାଜରାଣୀ ଗୋ, ମାଟି ହୋଇଯାଏ ମଣି ଗୋ।
ଆଉ ପୁଣି ଆଉ ଗୋଟେ ରାଉଣ୍ଡ କରିଦେବା। ତା ଉପରକୁ ଆଉ ଗୋଟେ ଗୋଲ ନେବା। ତା ଉପରକୁ ଆଉ ଗୋଟେ ଗୋଲ ନେବା।
କହୁଛି ଆଜି ସେ ମହିମା କମଳାଙ୍କ ଗୁଣ ଗାରିମା।
ତା ଉପରକୁ
ମାଣବସା କଥା ସହିତ ଶ୍ରୀୟା ଚଣ୍ଡାଳୁଣୀ ଚରିତ, ମନ ଧ୍ୟାନ ଏକ କରିବ, ମୋ କଥାରେ ହୁଁ ମାରିବ।
ଏହିପରି ଆମେ ପ୍ରଥମେ ଗୋଲ ଗୁଡ଼ିକୁ କରିସାରିଲା ପରେ ତା ଉପରକୁ ଆମେ ଡିଜାଇନ୍ ଗୁଡ଼ିକୁ ଆମେ କରିପାରିବା।
ଧର୍ମ ମାର୍ଗଶିର ମାସରେ
ଏବେ ତାହା ଉପରକୁ ଯେଉଁ ରାଉଣ୍ଡ ଅଛି, ଆମେ ସେଥିରେ ମଧ୍ୟ ଗୋଟେ ଡିଜାଇନ୍ କରିବା।
ଚଣ୍ଡାଳୁଣୀ ଘରେ ପଶିଛି, ଅଛବର ଘରେ ଖାଉଛି, ଆମ୍ଭ ଜାତି ମାରା ହଉଛି, ଯାହାର ଏମିତି ସ୍ୱଭାବ, ବଡ଼ ଦେଉଳେ ନାହିଁ ଠାବ।
ଠିକ୍ ସେହିପରି ତାର ତଳ ବା ତାର ସାମ୍ନା ଅଛି ଏଇଟା, ସେହିପରି ଏଇଟା ମଧ୍ୟ ତାର ଆମେ ତଳ ଉପର ପାର୍ଶ୍ୱରେ କରିବା।
ଭାରିଯାକୁ ଯଦି ରଖିବୁ, ଚଣ୍ଡାଳ ଘରେ ଯା ରହିବୁ, ଯଦି ଭାଇ ପାଖେ ରହିବୁ, ଭାରିଯାକୁ ଆଗ ଛାଡ଼ିବୁ।
ଏବେ ବାମ ପାର୍ଶ୍ୱରେ କରିବା।
ଶୁଣି କହନ୍ତି ଜଗନ୍ନାଥ,
ଏବେ ଏହାର ସାମ୍ନା ହେଉଛି ଏଇଟା
କଣ କରିବି କୁହ ତ? ଲକ୍ଷ୍ମୀ ପରି ଭଲ ଘରଣୀ ଛାଡ଼ିଲେ ଆଉ ମିଳିବନି, ଆଉ ଥରେ କର ବିଚାର, ଦୋଷ କ୍ଷମା କର ତାହାର। ରାଗି କହିଲେ ବଳରାମ, ନାହିଁ ତତେ ଲାଜ ସରମ, ଭାରି ଯେଠି ଯଦି ତୋ ମନ, ଏଠାରୁ ଯା ତୁ ବହନ, ଚଣ୍ଡାଳ ସାହିରେ ରହିବୁ, ମୋ ପିଣ୍ଡା ମାଟି ନ ମାଡ଼ିବୁ।
ଏତିକି କାର୍ଯ୍ୟ ସରିଯିବା ପରେ
ବଡ଼ ଭାଇ ବଡ଼ ଜିଦିଆ, ଜାଣନ୍ତି ଏ କଥା କାଳିଆ, କହିଲେ ତୁମ୍ଭ କଥା ହେବ, ଲକ୍ଷ୍ମୀ ଘରୁ ବିଦା ହୋଇବ, ଏମନ୍ତ ବିଚାରି ଚାଲିଲେ, ସିଂହଦ୍ୱାରେ ଯାଇ ଜଗିଲେ। ଶ୍ରୀୟାକୁ ଦେଇ ବରଦାନ,
ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ଝୋଟି ଚିତ୍ରଟିକୁ ଅଭ୍ୟାସ କରି
ଲକ୍ଷ୍ମୀ ଗଲେ ନିଜ